ଦୀର୍ଘ 25 ବର୍ଷ ହେବ ଗଦି ସିଲେଇ ପରିବାର ପ୍ରତିପୋଷଣ କରୁଛନ୍ତି ବଲାଙ୍ଗୀର ସହରର ଲାଲଟିକରା ଅଞ୍ଚଳରେ ରହୁଥିବା 54 ବର୍ଷର ଚଣ୍ଡିମଲ ପାଲ। ରୋଜଗାର କରିବା ଆଶାରେ ସୁଦୂର କଳାହାଣ୍ଡି ଜିଲ୍ଲାରୁ ବଲାଙ୍ଗୀର ସହରକୁ ଚାଲି ଆସି ଭଡ଼ା ଘରେ ରହି ଗଦି ସିଲାଉଛନ୍ତି ଓ ଦୁଇ ପଇସା ରୋଜଗାର କରୁଛନ୍ତି ଚଣ୍ଡିମଲ।
ଗଦି ବନାଲେ 3 ଘଣ୍ଟା 2.5 ଘଣ୍ଟା ଲାଗ୍ସି ଆଜ୍ଞା। ରୁଆକେ ପିଟବାର ଆଜ୍ଞା, ପିଟି ସାରିଲା ପରେ ଟିକେ ହାଲକା ହେଲା ପରେ ତାପରେ ଆମେ ଭିଣା ଅଛି, ଭିଣାରେ ଭିଣସୁଁ। ଭିଣି ସାରିଲା ପରେ ସେ କପଡ଼ାଟା ଆଣିକି ତାପରେ କପଡ଼ା ସିଲା ହେସି। ତାପରେ ସେନେ ପୁରେଇ କରି କପଡ଼ା କେତେ ଆମେ ସବୁ ସିଲାସିଲି କରସୁଁ। ଆରି ମାନ୍ଦା ଚାଲିଛି ଆଜ୍ଞା, ବହୁତ ମାନ୍ଦା ଚାଲିଛି। କାହିଁ ବୋଇଲେ ସେ ବାହାରି ବୁଲା ଯେନ୍ ଥର୍ମାକୋଲ ଯାକ ବାହାରି ଗଲା, ସେ ଆମର ଆଜ୍ଞା ମାନେ ଯେନ୍ ମାନେ ଟିକେ ବହୁତ ବିଶ୍ୱାସ କରି କରି ଆମର ରୁଆ ଗଦିକି ଟିକେ କମ୍ ବ୍ୟବହାର କରୁଛନ୍, ଆରି ସେଟାକେ ଟିକେ ବେଶୀ ବ୍ୟବହାର କରୁଛନ୍। ମାତ୍ର କି ସେଟା ହଉଛି ଥର୍ମାକୋଲଟା, ଆମର ଏଇଟା କଟନ ରୁଆ, କଟନ ରୁଆରେ ବେଶୀ ଭଲ ଏଟା ଶୈଳୀ ବେଲେ।
ଚଣ୍ଡିମଲ ଖରା ହେଉ କି ବର୍ଷା, କାହାକୁ ବି ଖାତିର ନ କରି ଘରକୁ ଘର ବୁଲି ଗଦି ସିଲେଇଥାନ୍ତି। ଗୋଟିଏ ଦିନରେ 3ରୁ 4 ପିସ୍ ଗଦି ସିଲେଇ ପାରୁଥିବା ବେଳେ ତାଙ୍କର ଭଲ କାମ ଯୋଗୁଁ ସେ ଆଜି ଘରେ ଘରେ ପରିଚିତ ହୋଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଏକ କପା ବେପାରୀଙ୍କଠୁ ରୁଆ ଆଣି ଗଦି ସିଲେଇଥାନ୍ତି। ଚଣ୍ଡିମଲ ଏ ଗଦି ସିଲେଇ ମାସକୁ 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ତାଙ୍କ ପରିବାରର ଛତ୍ରଛାୟା ପାଲଟିଥିବା ବେଳେ ସାରା ଜିଲ୍ଲାରେ ମଧ୍ୟ ଏବେ ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯୁଗରେ ଲୋକେ ଆଉ ରୁଆ ଗଦି ପସନ୍ଦ କରୁନାହାନ୍ତି, ରେଡ଼ିମେଡ୍ ପସନ୍ଦ କରୁଛନ୍ତି, ଯେଉଁଥିରେ ରୁଆ ବଦଳରେ ଥର୍ମୋକୋଲର ବ୍ୟବହାର ହୋଇଥାଏ। ସେଥିପାଇଁ ମଧ୍ୟ ତାଙ୍କ ବେପାର ଦିନକୁ ଦିନ କମିବାରେ ଲାଗିଥିବା ଚଣ୍ଡିମଲ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ଗଦି ସିଲେଇ ଦୁଇ ପଇସା ରୋଜଗାର କରୁଥିବା ସେହି ଚଣ୍ଡିମଲଙ୍କ ମୁହଁରୁ ଶୁଣିବା କିଛି କଥା।
ମୋ ନାଁ ଚଣ୍ଡିମଲ ପାଲ, ମୁଇଁ ଲାଲଟିକରା ବଲାଙ୍ଗୀର। ସେଜ୍ ମୁଚଲା ରଜେଇ ମାନେ ବନାସୁ ଆମେ। ବନାବା ଲାଗି ରୁଆ ଦରକାର, କପଡ଼ା ଦରକାର, ତାପରେ ଆମେ ସେଜ୍ ମାନେ ବନାସୁ। ଆରି ରୁଆ ଆମେ କଣ୍ଟାବାଞ୍ଜିରୁ ଆନସୁ ଆଜ୍ଞା। ଆମର ମାଲିକ ଗୋଟେ ଅଛି, ସେ ତାଙ୍କୁ ସେନୁ ସପ୍ଲାଇ କରସି। ଆମେ ଗୋଟେ ଗଦି ବନାଲେ ଆଜ୍ଞା 400, 300, 500 ଏନ୍ତା ମିଲସି। ମାସକେ ଆଜ୍ଞା 15ରୁ 20 ହଜାର ଭିତରେ। ଦିନକେ ଚାରିଟା ଖଣ୍ଡେ ବନାସୁ ଆଜ୍ଞା, ଗୋଟେ ଜାଗାରେ ହେଲେ ଚାରିଟା ଖଣ୍ଡେ ବନାସୁ। ଆର୍ ବୁଲି ବୁଲି କଲେ ତ ଆଜ୍ଞା ଦୁଇଟା ତିନିଟା ଗୋଟେ ବି ଏନ୍ତା ହେଇଆସି ଆର୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।